ହଁ ବା, କୁହ।
ହ୍ୟାଲୋ ମଧୁ, କଣ କରୁଛ?
ନାଇଁ, ଏଇ ଟିକେ ରୋଷେଇ କରୁଥିଲି ଆଉ।
ଆଲୋ, ଚୁଲିରେ ରୋଷେଇ କରୁଛ କି?
ଚୁଲି କଣ? ଚୁଲି? ଆପଣ ପାଗଳ ହେଇଗଲେଣି ନା କଣ ବା? ଆପଣଙ୍କ ମିଛ ମତେ ସତ ବା। ଆମର ଗୋଟେ ଦିନରେ ପୁରା 20ଟା ଗ୍ୟାସ ସରିଯାଉଛି। ହଁ ପରା, ଆମର ଗାଁ ସାରା ଲୋକ ପଳେଇ ଆସୁଛନ୍ତି ଆମ ଘରୁ ରୋଷେଇ କରିବା ପାଇଁ। ହଁ, ନାଇଁ ମ, ଏଇ ମୋ ମା ଟିକେ ଗ୍ୟାସରେ ଭଜା ଭାଜୁଥିଲେ ତ, କହିଲେ ଯା ଟିକେ ଗ୍ୟାସ ଟା ଅଫ୍ କରିଦବୁ। ସେଇ ପରା ଆସି ଗ୍ୟାସ ଟା ଅଫ୍ କରୁଥିଲି। ହଁ, ବାପା ଆସିଲେଣି। ହଉ, ଯାଅ ତାଙ୍କୁ ଖାଇବା ପାଇଁ ଦବ। ହଉ, ରଖୁଛି। ହ୍ୟାଲୋ, ହଁ ବୋଉ, ପ୍ରଣାମ।
ହଁ, କଣ କରୁଥିଲି କିରେ ମା?
ନାଇଁ, ବିରିୟାନୀ ଟିକେ ଖାଉଥିଲି ଆଉ। ନାଇଁ, ଆପଣ ତ ବୋଉ ସକାଳୁ ଉଠି ପଖାଳ ଖାଇସାରିଲେଣି? ନାଇଁ, ଆମର ଏଇଠି ପଖାଳ ଖାଆନ୍ତିନି ସକାଳୁ ଉଠିକି। ଆମର ଏଇଠି ମଞ୍ଚୁରିଆନ, ବିରିୟାନୀ, ଚାଉମିନ ଏସବୁ ଖାଆନ୍ତି। ହଁ, ଆପଣ ତ ଜାଣିଛନ୍ତି ନା, ମତେ ସକାଳୁ ପଖାଳ ଖାଇଲେ ଥଣ୍ଡା ହେଇଯାଏ। ହଁ, ଆମର ଏଠି ଖାଆନ୍ତିନି। ହଉ ତାହେଲେ ବୋଉ, ମୁଁ ରଖୁଛି, ପ୍ରଣାମ। ହ୍ୟାଲୋ, ହଁ ବୋଉ।
ଆଲୋ ମା, ଲୁଗା ସଫା କରୁଛୁ ନା କଣ କିଲୋ?
ଲୁଗା ସଫା ପୁଣି ମୁଁ? ବୋଉ, ଆପଣ ବିଶ୍ୱାସ କରିବେନି, ପିଲାଟି ବେଳୁ ନା ଲୁଗା ସଫା କେମିତି କରନ୍ତି ସେଇଟା ବି ମୁଁ ଶିଖିନି। ଆମର ସବୁବେଳେ ୱାସିଂ ମେସିନ ରେ ସଫା କରାଯାଏ। ହଁ, ନାଇଁ ମ, ଏଇ ପଡୋଶୀ ଘରକୁ ମୋ ନାନୀ ଘରକୁ ଆସିଥିଲି ତ, ସେଇଠି ସିଏ ଲୁଗା ସଫା କରୁଛି, ମୁଁ ଏଇଠି ଠିଆ ହେଇକି ଦେଖୁଛି ବୋଲି ଆପଣଙ୍କୁ ସାଉଣ୍ଡ ଟା ହଉଛି। ହ୍ୟାଲୋ, ହଁ ଦିଅର ବାବୁ, କଣ ତମର ଲାଇନ ନାହିଁ? ସେଇଥିପାଇଁ ମୁଁ କହୁଥିଲି ଆମ ଘରକୁ ପଳେଇ ଆସ ବୋଲି। ତମେ ବିଶ୍ୱାସ କରିବନି ଦିଅର ବାବୁ, ଆମର ଏସି, କୁଲର, ସେ ଗ୍ରାଇଣ୍ଡିଙ୍ଗ, ଟିଭି ସବୁ କିଛି ଇନଭର୍ଟରରେ ସେଟିଂ ହେଇଛି। ସେଇଥିପାଇଁ ତ ମୁଁ କହୁଥିଲି ନା, ଆମ ଘରକୁ ପଳେଇ ଆସ, ଏଇଠି ଖାଇ ପିଇକି ଆରାମରେ। ଲାଇନ ଅଛି, ଆମର ତ ଏସି ଚାଲିଛି, ଏଇଠି ଶୋଇଥାନ୍ତ ଖାଇ ପିଇକି। ହଉ, ହଁ, ୟା ପରେ ଆସିଲେ ପଳେଇ ଆସିବ ମୋ ସହିତ। ହଉ ତାହେଲେ ତମେ ବିଞ୍ଚି ହେଇକି ଶୋଇପଡ, ମୁଁ ରଖୁଛି, ପରେ କେତେବେଳେ ଫୋନ କରିବ। ହୁଁ।